ଥରେ ଭାବନ୍ତୁ ଦେଖି, ଐଶ୍ୱର୍ଯ୍ୟା, ଅନୁଷ୍କା, ସୁସ୍ମିତା ଓ ମାଧୁରୀ ହସିଲା ବେଳେ ଯଦି ସେମାନଙ୍କ ମୋତି ଭଳି ଦାନ୍ତ ଦେଖିବାକୁ ମିଳିନଥାନ୍ତା, ତାହେଲେ ଆପଣ କ'ଣ ତାଙ୍କୁ ଦେଖିଥାନ୍ତେ? ତେଣୁ ଏଉଠୁ ଜାଣିପାରୁଥିବେ ଦାନ୍ତ ଆମ ମୁଖମଣ୍ଡଳର ଶୋଭା ବଢ଼ାଇବାରେ କେତେ ସହାୟକ। ହଁ, କେବଳ ଯେ ଦାନ୍ତ ଆମ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ବୃଦ୍ଧି କରିଥାଏ ତା ନୁହେଁ, ଆମେ କଥା ହେବା ପାଇଁ ବା ଖାଇବା ପାଇଁ ମଧ୍ୟ ବେଶ୍ ସାହାଯ୍ୟ କରିଥାଏ। ସେଇଥିପାଇଁ ତ ଦାନ୍ତ ଉଠିବା ଦିନଠାରୁ ହିଁ ମା ଆମ ଦାନ୍ତର ଯତ୍ନ ନେଇଥାନ୍ତି, ଠିକ୍ ସମୟରେ ଏହାକୁ ସଫା କରିଥାନ୍ତି। ହେଲେ ବୟସ ବଢ଼ିବା ସହିତ ଆମେ ଦାନ୍ତର ଯତ୍ନ ନେବାରେ ଅବହେଳା କରନ୍ତି। ଏକରେ ତ ଠିକ୍ ଭାବରେ ବ୍ରଶ କରନ୍ତିନି, ଆଉ ନିୟମିତ ଚକୋଲେଟ୍, ଫାଷ୍ଟଫୁଡ୍ ଖାଇବା ସହ ଚା କଫି ବି ପିଅନ୍ତି। ଆମର ଏହି ଅଭ୍ୟାସ କାରଣରୁ ଖୁବ୍ କମ୍ ବୟସରେ ହିଁ ଦାନ୍ତଗୁଡ଼ିକ ହଳଦିଆ ପଡ଼ିଯାଏ।
ବେସିକାଲି ଏବେ ଲୋକମାନେ ଯେତେବେଳେ ନିଜ ମୁହଁକୁ ଫେସ୍ଟା ଦେଖୁଛନ୍ତି ଯେତେବେଳେ ମିରରରେ, ସମସ୍ତେ ହ୍ୱାଇଟ୍ ଆଉ ଚିକ୍ ଚିକ୍ ଦାନ୍ତ ଚାହୁଁଛନ୍ତି। People have become now very conscious ଯେ ଦାନ୍ତ ଗୁଡ଼ା ତାଙ୍କର ହ୍ୱାଇଟ୍ ରହୁ। ଟିକେ ୟେଲୋ ପଡ଼ିଲେ ବି ସେମାନେ ଚିନ୍ତା କରୁଛନ୍ତି ଯେ କାହିଁକି ୟେଲୋ ହେଉଛି। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଜାଣିବା ଯେ କାହିଁକି, ରିଜନ୍ସ କ'ଣ ୟେଲୋ ହେବାର। ଗୋଟେ ହେଲା ଫୁଡ଼୍ ହ୍ୟାବିଟ୍ସ, ସେକେଣ୍ଡ ହେଲା ଆମର ସିଷ୍ଟମିକ୍ ପ୍ରୋବ୍ଲେମ୍ ଯେମିତିକି ଆସିଡ଼ିଟି ହେଲା, ଥାର୍ଡ଼ ହେଲା ବ୍ୟାଡ୍ ହ୍ୟାବିଟ୍ସ। ଫୁଡ଼୍ ହ୍ୟାବିଟ୍ସ on fast food, ଚା, କଫି, ଟି ଏଗୁଡ଼ା ବେଶୀ ପିଇଲେ ୟେଲୋଇସ୍ ପଡ଼ିବ। ସେକେଣ୍ଡ ହେଲା ସିଷ୍ଟମିକ୍ ପ୍ରୋବ୍ଲେମ୍, ମାନେ ଯାହାର ଆସିଡ଼ିଟିର ପ୍ରୋବ୍ଲେମ୍ ଅଛି ତାଙ୍କର ଦାନ୍ତ ଉପରେ ୟେଲୋର ଗୋଟେ ପରସ୍ତ ଜମିଯାଏ, କ୍ୟାଲକୁଲସ୍ ଯାହାକୁ କୁହନ୍ତି। ଥାର୍ଡ଼ ହେଲା ବ୍ୟାଡ୍ ହ୍ୟାବିଟ୍ସ, ଯେମିତିକି ସ୍ମୋକିଂ ହେଲା, ଗୁଟକା ହେଲା, ପାନ ହେଲା, ଯେଉଁଟାକି ସମସ୍ତେ ଜାଣିଛନ୍ତି, ଦେ ଆର୍ ଅଲ୍ ଆୱେର୍ କି କାହିଁକି ସେଟା ଖରାପ ହେଉଛି ଦାନ୍ତଟା।
ଜାଣିଲେ ତ କେଉଁ ସବୁ କାରଣରୁ ଆମ ଦାନ୍ତ ହଳଦିଆ ପଡ଼ିଥାଏ? ତେବେ ଯଦି ଆପଣଙ୍କ ଦାନ୍ତ ହଳଦିଆ ଦେଖାଦେଉଛି, ତେବେ ଏହାକୁ କଦାପି ହାଲୁକା ଭାବରେ ନିଅନ୍ତୁ ନାହିଁ। ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ କ୍ରମେ ଚିକିତ୍ସା ଆରମ୍ଭ କରନ୍ତୁ। କାରଣ ଠିକ୍ ସମୟରେ ଚିକିତ୍ସା କରାନଗଲେ ପାଟିରୁ ଦୁର୍ଗନ୍ଧ ବାହାରିବା ସହିତ ମାଢ଼ିରୁ ରକ୍ତ ପଡ଼ିଥାଏ ଏବଂ ଅବହେଳା କାରଣରୁ କମ୍ ବୟସରୁ ହିଁ ଦାନ୍ତ ଝଡ଼ି ପଡ଼ିଥାଏ।
ଯଦି ସେ ହଳଦିଆଟା ଜଷ୍ଟ ଉପରୁ ହଳଦିଆ ପଡ଼ିଛି, ଏନାମେଲ୍ ଖାଲି ହଳଦିଆ ଦେଖାହେଉଛି କିନ୍ତୁ ଟୁଥ୍ ଷ୍ଟ୍ରକ୍ଚର୍ ଲସ୍ ହେଇନି, ତାହେଲେ ସେଟାକୁ ଆମେ କସ୍ମେଟିକ୍ ଟ୍ରିଟମେଣ୍ଟ କରିପାରିବା, ଯେମିତିକି ପେଷ୍ଟ ୟୁଜ୍ କରିପାରିବା, ନହେଲେ ବ୍ଲିଚିଂକୁ ଯାଇପାରିବା। ଯଦି ଟୁଥ୍ ଷ୍ଟ୍ରକ୍ଚର୍ ଲସ୍ ହେଇଛି, ତାହେଲେ ଏନାମେଲ୍ ଘୋରି ହେଇଯାଇଛି ଆଉ ୟେଲୋ ଦେଖାହେଉଛି, ତାହେଲେ ଦାନ୍ତ ଆପଣଙ୍କର ଥଣ୍ଡା ମିଠା ଖାଇଲେ ସିରସିର କରିବ। ଆପଣ ଥଣ୍ଡା ମିଠା ଖାଇଲା ବେଳକୁ ଦାନ୍ତ ଗୁଡ଼ା କୋଲାପ୍ସ କଲା ଭଳିଆ ଲାଗିବ। ତାର ଟ୍ରିଟମେଣ୍ଟ କରିବାକୁ ହେଲେ ଆମେ ତାକୁ ଗୋଟେ ଡିସେନ୍ସିଟାଇଜିଂ ପେଷ୍ଟ ମିଳେ, ଯେଉଁଟା ୟୁଜ୍ କଲେ ସେଇଟା କମିପାରିବ। ଆଉ ଯଦି ବେଶୀ ଖରାପ ହେଇଯାଇଛି ତାହେଲେ ତାକୁ ଫିଲିଂ ଦରକାର ହେଇପାରେ। ତୃତୀୟତଃ, ଯେତେବେଳେ ଦାନ୍ତ ଉପରେ ଡିପୋଜିଟ୍ ହେଇକି ହେଇଛି ତାହେଲେ ସେ ମାଢ଼ିକୁ ଫୁଲେଇକି ତାର ବହୁତ ଇନଫେକ୍ସନ୍ କରିଦିଏ, ଗମ୍ ଡିଜିଜ୍ କରିଦିଏ, ଯେଉଁଟାକି ଆମେ ସ୍କେଲିଂ ନ କଲେ ସେଟା ଆହୁରି ବଢ଼ି ବଢ଼ି ତାକୁ ପାଇରିଆ କରିପାରେ ଆଉ ଆଗକୁ ବହୁତ ହଇରାଣ ହେଇକି ଲୋକମାନେ ଲାଷ୍ଟ ମୋମେଣ୍ଟ ପହଞ୍ଚିଲା ବେଳକୁ ଡାଇଗ୍ନୋସିସ୍ ଆମେ କରୁ ଯେ ଦାନ୍ତ ଗୁଡ଼ିକ ବହୁତ ଖରାପ ହେଇଯାଇଛି। ତ ଇନିସିଆଲ୍ ଷ୍ଟେଜ୍ରେ ଯେତେବେଳେ ଲୋକ ଯଦି ଆମକୁ ଚେକଅପ୍ କରନ୍ତି, ଆମ ପାଖରେ ରେଗୁଲାରଲି ଦାନ୍ତ ମେଣ୍ଟେନ୍ କରନ୍ତି, ନିଜର ହାଇଜିନ୍, ତାହେଲେ ଏଇଗୁଡ଼ିକ ଆମେ ଦୂର କରିପାରିବା।
ଦାନ୍ତ ହଳଦିଆ କାହିଁକି ପଡ଼େ ଏବଂ କିଭଳି ଏହାର ଚିକିତ୍ସା କରିବେ ସେ ସମ୍ପର୍କରେ ତ ଜାଣିଲେ। ତେବେ ଶେଷରେ ଆସନ୍ତୁ ଜାଣିବା, ଯଦି ଆପଣଙ୍କର ଦାନ୍ତ ନିୟମିତ ହଳଦିଆ ପଡ଼ୁଛି ତେବେ କେଉଁ ସବୁ ଦିଗ ପ୍ରତି ଆପଣ ଧ୍ୟାନ ଦେବା ଦରକାର।
ସବୁଦିନ ସକାଳେ ଆଉ ରାତିରେ ଖାଇସାରିଲା ପରେ ଦାନ୍ତ ଘଷିବା ଦରକାର, ଭଲ କି ବ୍ରଶ୍ କରିବା ଦରକାର। ବ୍ରଶିଂର ବି ଟେକ୍ନିକ୍ ଅଛି, ଉପର ତଳ କରିକି ବ୍ରଶ୍ କରିବା ଦରକାର। ବେଶୀ ଜୋର ବ୍ରଶିଂ କଲେ ବି ଟୁଥ୍ ଷ୍ଟ୍ରକ୍ଚର୍ ଲସ୍ ହେଇଯାଏ। ନମ୍ବର 2, ଗୋଟେ ଡେଣ୍ଟାଲ ଫ୍ଲଶ୍ ଆଜିକାଲି ମିଳୁଛି, ଯେଉଁଟାକି ଦାନ୍ତ ସନ୍ଧିର ମଇଳା ସଫା କରେ, ଯେଉଁଟାକି ବହୁତ ଲୋକ ଆୱେୟାର ନାହାନ୍ତି। ସେଟା ଗୋଟେ ସୂତା ପରିକା ଜିନିଷଟେ, ଦୁଇ ଦାନ୍ତ ସନ୍ଧିରୁ ମଇଳା ସଫା କରିବା ପାଇଁ ମିଳୁଛି। ତୃତୀୟତଃ, ଆମର ବ୍ୟାଡ୍ ହ୍ୟାବିଟ୍ସ ରହିବା କଥା ନୁହଁ, ଯେମିତିକି ଗୁଟକା, ପାନ, cigarette, which is very bad for your teeth. ଆଉ ବାକି ଏଭ୍ରି 6 ମନ୍ଥସ୍ ଆପଣ ଟିକେ ଡେଣ୍ଟିଷ୍ଟଙ୍କ ପାଖେ ଚେକଅପ୍ କରିବା ଉଚିତ।
ବାସ୍, ଟିକିଏ ସଚେତନତା ଏବଂ ନିଜର ଅଭ୍ୟାସରେ କିଛିଟା ପରିବର୍ତ୍ତନ ଆପଣଙ୍କ ଦାନ୍ତକୁ ରଖିପାରିବ ସୁସ୍ଥ ଆଉ ସୁନ୍ଦର।